ଜୟ ଜଗନ୍ନାଥ। ଆଜି ପ୍ରଥମ ବ୍ଲଗ ବନେଇବା ପାଇଁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଆପଣ ବଡ଼ି ଇଣ୍ଟରେଷ୍ଟିଂ ବ୍ଲଗ ଦେଖିବେ ଆପଣମାନେ। ଆଜି ଆଇଛୁ ଆମ ରାଜାର ଘରକୁ। ରାଜାଙ୍କର ଆଜି ଷୋଳ ପୂଜା। ରାଜା ଷୋଳ ପୂଜା ନା?
19th birthday.
ହୁଁ।
19वां बर्थडे।
19।
हाँ, 19।
19ତମ ବାର୍ଥଡେ ଉପଲକ୍ଷେ ଆଜି ଘରେ ବନୁଛି ପାର୍ଟି। ପାର୍ଟିରେ ଜାଣିଥିବେ କ'ଣ କ'ଣ ହେଉଛି ସବୁ। ପାର୍ଟିରେ କ'ଣ ହୁଏ? ଭାତ, ତରକାରୀ ସବୁ ରକମ ହୁଏ। ସେଥିପାଇଁ ସବୁ ଲୋକ, ସବୁ ରୋଷେଇଆ ସବୁ ଅଲଗା ସବୁ ଆଇଛନ୍ତି, ବାହାରୁ ବାହାରୁ ସବୁ ଆଇଛନ୍ତି। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଇନ୍ତଜାର କରନ୍ତୁ। ମାନେ ବଡ଼ି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସବଜି ବନିବ, ଇଣ୍ଟରେଷ୍ଟିଂ ସହକାରେ ଆପଣ ଖାଇବେ। ଆପଣମାନେ ଦେଖେଇବି, ଆପଣ ଦେଖିବେ। ନୂଆ ନୂଆ ଲୋକ ଆଇଛନ୍ତି। ମୁଖ୍ୟତଃ ଆଇଛନ୍ତି ରାଜାର ବାର୍ଥଡେ ପାଇଁ। ମୁଖ୍ୟତଃ ଆମ ଘରକୁ ଆସିଛନ୍ତି ମାନେ ଗୋଟେ ନ୍ୟୁ ୟୁଟ୍ୟୁବର, ତାଙ୍କୁ ବି ଦେଖେଇବି। ସେ ଆଇଛନ୍ତି ପ୍ରଥମ ଥର ପାଇଁ 19ତମ ବାର୍ଥଡେରେ। ସେ ଆଇଛନ୍ତି ଆଜି ତାଙ୍କର ରାଜାକୁ ଦେଖା କରିବା ପାଇଁ। ରାଜା ଯିଏକି ମୋର ୟୁଟ୍ୟୁବ୍ ଚ୍ୟାନେଲର ଡାଇରେକ୍ଟର, ପ୍ରଡ୍ୟୁସର, ସବୁକିଛି। ତାଙ୍କର ବି ଟିକେ ଟିକେ ମଝିରେ ମଝିରେ କାମ କରେ। ସେଇଥିପାଇଁ ସ୍ପନ୍ସର ହିସାବରେ ସେ ଆସିଛନ୍ତି। ତାଙ୍କୁ ଆମେ ଦେଖେଇବୁ। ସେ ବସିଛନ୍ତି, ଦେଖେଇଲେ ଫେରେ ଆପଣମାନେ ଆଉ ଆଗକୁ ଦେଖିପାରିବେନି। ବର୍ତ୍ତମାନ ଆଉ ସବୁ କିଛି ଦେଖେଇ ସାରିଲା ପରେ ତାଙ୍କୁ ଭଲକି ଦେଖେଇବୁ। ଆପଣମାନେ ଦେଖିବେ, ଇନ୍ତଜାର କରନ୍ତୁ। ଦୋସ୍ତ, ଆଜି ରାଜାର ଜନ୍ମଦିନ ଉପଲକ୍ଷେ ମଟର ଚଣା। ବର୍ତ୍ତମାନ ରାଜା ବସିଗଲା। ରାଜାର 19ତମ ବାର୍ଥଡେ, 19 ବର୍ଷ ହେଲାଣି। ଆଜି ଷୋଳ ପୂଜା ହେବ ନା କ'ଣ?
ଆଜି 19th birthday.
ଆଉ ଷୋଳ ପୂଜା ଆଜି ପୂଜା ହେବ ନା? ଏଇ ସତ୍ୟନାରାୟଣ ମେଳା। ହଁ।
ହୁଁ।
ତମ ପାଇଁ ହେବ ନାଇଁ?
ହଁ।
ଆଉ ଆଜି ସାଙ୍ଗମାନେ ଦେଖନ୍ତୁ, ଇଏ ଯେଉଁ ରୋଷେଇଆଳା ଅଛନ୍ତି, ଇଏ ପୁରୀ ଜଳୁଛନ୍ତି। ଇଏ ଗଡ଼ିଗଲେଣି, ପୁରୀ ଜଳୁ। ଇଏ ଆଇଛନ୍ତି, ଇଏ ପୁରୀ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ। ଇଏ ଅଛନ୍ତି। ଇଏ କ'ଣ ବନଉଛନ୍ତି ଇଏ?
ଇଏ ହଉଛି ପୋଟଳ ତରକାରୀ, ଇଏ ହଉଛି ପନିର।
ଇଏ ଆମ ସ୍ପନ୍ସର, ଯେଉଁ ସ୍ପନ୍ସରକୁ ଡାକିଛୁ, ସ୍ପନ୍ସର ସାଙ୍ଗରେ ଆଇଛନ୍ତି। ଇଏ ମ୍ୟାଡ଼ାମଟି ଆଇଛନ୍ତି। ଦେଖନ୍ତୁ, ଇଏ ବନଉଛନ୍ତି ଛୋଲେ।
ଆମ ମ୍ୟାଡାମ ଗୁଟକା।
ଆଉ ଇଏ ଯେଉଁ ମ୍ୟାଡ଼ାମ, ଇଏ ଆକୁ ଟିକେ ଭଲ ହେଇଛନ୍ତି।
କଣ ଖାଆନ୍ତି?
ଇଏ ହେଉଛି ମାଇ ୱାଇଫ୍।
ମାଇ ୱାଇଫ ଟିକେ ମୁହଁଟା ଦେଖ।
ଇଏ ବନଉଛନ୍ତି ପୋଟଳ।
ପୋଟଳ। ପୋଟଳ କୋରମା।
ଇଏ ପୋଟଳ ସାଙ୍ଗକୁ ଇଏ ବି ପୋଟଳ। ଦେଖନ୍ତୁ, ଆଉ ଚେର ତଳକୁ ଦେଖନ୍ତୁ ପୁରା ଦେଖ।
କହି କହିକି ବଳ ଫଳ ହଟିଗଲାଣି, 10ଟିଆ ଚୁଡ଼ିରୁ 8ଟିଆ ହେଇଗଲାଣି।
ହଁ, ତାକୁ ୟୁଟ୍ୟୁବରେ କହିଲେ ସେ ଟିକେ କମେଇଦେବ। ହଁ, ଆପଣମାନଙ୍କୁ ଦେଖେଇଲି, ଇଏ ସବୁ ରୋଷେଇଆଳ ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ଯେଉଁ ସ୍ପନ୍ସର ଆଇଛନ୍ତି ଆମ ଘରକୁ, ଆପଣମାନେ ଦେଖନ୍ତୁ, ସେ ଖାଉଛନ୍ତି, ତାଙ୍କୁ ଟିକେ ଦେଖେଇବୁ। ଇଏ ଦେଖନ୍ତୁ, ଇଏ ଆଇଛନ୍ତି ଆମ ୟୁଟ୍ୟୁବର। ଇଏ ଏ ରାଜାଙ୍କର ଡାଇରେକ୍ଟର, ପ୍ରଡ୍ୟୁସର ହିସାବରେ ଆଇଛନ୍ତି ତାଙ୍କୁ ଦେଖା କରିବା ପାଇଁ। ଇଏ ଆଇଛନ୍ତି ମୁଖ୍ୟତଃ ଓଡ଼ିଶାରୁ ଆଇଛନ୍ତି। ଦେଖନ୍ତୁ, ଦେଖିଲେ। ଆଗକୁ ଆମେ ଆଉ କିଛି ଦେଖେଇବୁ, ତାଙ୍କ ବାର୍ଥଡେ କେମିତି ବନିବ, ଖାଇବା ପିଇବା କେମିତି ହେବ, ମଜାମସ୍ତି ହେବ, ତାକୁ ଦେଖେଇବା।
ଖାଉନି।
ଏ ଯେଉଁ ଲୋକଟି ଯାଉଛି, ଆକୁ ଟିକେ ଚିହ୍ନିଥିବ ଟିକେ।
ସତରେ ନୁହଁ।
तो आज थोड़ा मार्केट पे आ गया था, मार्केट का अंदर आ गया था। थोड़ा देखता हूँ वहाँ पे जाके। मार्केट का अंदर ରାଜାର ପୂଜା ହେଲାଣି କି ନାହିଁ ସେ ଦେଖିବା। ପୂଜା ସତ୍ୟନାରାୟଣ ମେଳା ହେଉଛି ରାଜାର। ମାର୍କେଟ କାମ ଟିକେ ଥିଲା, କାମ ସାରିକି ଦେଖିବା ଘରକୁ ଯାଉଛି ଟିକେ। ରାଜାର ସତ୍ୟନାରାୟଣ ମେଳା ହେଉଛି ଆଜି। ସତ୍ୟନାରାୟଣ ମେଳା। ମାର୍କେଟ ଟିକେ ବୁଲି ଆସିଲି, ତା ପୂଜା ହୋଇନଥିଲା, ମୁଁ ଯାଇ ଟିକେ ବୁଲି ଆଇଲି ଟିକେ ମାର୍କେଟ ଆଡ଼ୁ। ଆଉ ଦେଖିବା।
ଶିବାୟ ଚ ଶିବତରାୟ ଚ ଶିବାୟ ନାଭୟାମି। ଓಂ ନମଃ ଶିବାୟ ଅତ୍ର ଗଚ୍ଛ। ନମଃ ପ୍ରକୃତೈ ଭଦ୍ରୟై ନିୟତା ପ୍ରଣତା ସ୍ମୃତम्। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମୟତି କାଶ୍ଚନେ ସମଷ୍ଟିକଃ ସୁଭଦ୍ରିକम् ଅମ୍ବାଲିକା ନାୟ ନମଃ। ଓಂ ଅମ୍ବେ ଅମ୍ବିକେ ନାଭୟାମି। ଓಂ ଅମ୍ବେ ଅମ୍ବିକେ ଅତ୍ର ଗଚ୍ଛ। ହରି ଓମ୍।
ଦୋସ୍ତ, ପାର୍ଟିରେ ଆଜି ଯାଇଥିଲୁ, ପାର୍ଟି ଖାଇକି ଆଇଲୁ। ଆଉ ପୂଜା ପାଠ ଟିକେ ଡେରି ହେଲା। ବ୍ୟାଗରେ ପୁରେଇ ଦେଇଛୁ, ପଛରେ ବ୍ୟାଗରେ ପୁରେଇକି ଚାଲିଛୁ, ଘରେ ଖାଇବୁ। ରାତି 12ଟା ଖଣ୍ଡେ ବାଜିଲାଣି। ଅରୁଣ ଓଲା ବୁକିଂ କରିଛି। କ'ଣ ଏବେ କରୁଛୁ? ଓଇ ଅରୁଣ, ଅରୁଣ, ତୁ ଗାଡ଼ି କନ୍ଦିରେ କ'ଣ ଏବେ? ଗାଡ଼ି କନ୍ଦିରେ କ'ଣ ଲୁଚିଲୁଣୁ? ଆଉ ଅରୁଣ ସେଠି ଲୁଚିଛି, ଇଏ ଏଠି ଛିଡ଼ା ହେଇଛି। ରାତି 12ଟା ବାଜିଲାଣି, ଘରକୁ ଯିବୁ ଆଶ୍ରମ। ବହୁତ ଡେରି ହବ। ଗାଡ଼ି ବୁକିଂ କଲୁ? ବୁକିଂ କଲୁ?
ବୁକିଂ ସାଙ୍ଗେ ସାଙ୍ଗେ 54 ଟଙ୍କାରେ ଅଛି।
54 ଟଙ୍କା, 54 ଟଙ୍କା ଲାଗିବ ଯିବାକୁ, କିନ୍ତୁ ଗାଡ଼ି ମିଳୁନି। ଗାଡ଼ି ଆସିବ?
ଗାଡ଼ି ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଆସିବ। ଗାଡ଼ି ମିଳୁନି କଣ?
ଆସିବ ତ?
ସାଙ୍ଗେ ସାଙ୍ଗେ ଏଇଠି କହୁନା, ଏଇଠି ଆସିବ।
ଆମେ ଖାଇନୁ, ଟିକେ ଦୂର ବାଟ ବୋଲି ଖାଇଲୁନୁ, ବ୍ୟାଗରେ ପୁରେଇ ନେଇ ଆଇଲୁ। ଆଉ ଦେଖାଯାଉ, ଗାଡ଼ି ଆସୁଛି, ବୁକିଂ ହେଉଛି, ଇନ୍ତଜାର କରୁଛୁ। ଯାଇଥିଲୁ ରାଜାର ଜନ୍ମଦିନ, ବାର୍ଥଡେ, ରୋଷେଇବାସ ସବୁ ହେଉଥିଲା।
ଇଏ ମୋ ପିଇସା, ବୁଝିଲ?
ମୁଁ
ମୋ ବଡ଼ ପିଇସା ଇଏ।
ହଁ, ଆଉ ଇଏ ଅରୁଣ, ତାର ବାହାଘର ହବ, ଯୋଉଠି ଆଜି ଦେଖା ହେଇଥିଲା। ଆଉ ବାହାଘରକୁ ଯିବା ଆଉ।
ମୋ ପିଇସା ଯିବ, ମୋ ସାଙ୍ଗେ ନ ଗଲେ ମୁଁ ବାହା ହେବିନି।
ନାଇଁ, ଦେଖ ସାଙ୍ଗମାନେ, ଦେଖନ୍ତୁ, ମାନେ ମୁଁ ଗଲେ ବାହା ହେବ, ନହେଲେ ନାହିଁ। ସେ ଝିଅ
ମୋ ପିଇସା ଯାହା କହିବେ ସେଇଆ।
ହଁ, ବବୁଲୁ ଦେଖନ୍ତୁ, ପଛରେ ଫୋନ୍ କରୁଛି ଯେ କି ସେ ଓଲା ଗାଡ଼ି ବୁକିଂ କରୁଛି।
ମୋ ବଡ଼ ଭାଇ ଆସିବେ।
ଆଉ ଦେଖାଯାଉ କେତେ ସମୟ ଆମେ ଇନ୍ତଜାର କରିବୁ। ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗେ ଫେର କଥାବାର୍ତ୍ତା କରିବୁ।
କଣ କହୁଛୁ?
ଭିଡ଼ିଓଟି କେମିତି ଲାଗୁଥିବ ଆପଣମାନେ ଦେଖୁଥିବେ। ରାତି ଅଧେ, ରାତି 12ଟା ହେଲାଣି, ଆମେ ବ୍ଲଗ୍ ଚାଲିଛି, ଆମର ବ୍ଲଗ୍ କାମ ସରିନି। ହଁ, କ'ଣ କହିଲା?
ଚାଲ, ରେଡ୍ ବତି ଯାକେ ଯାହା ହବ ଦେଖାଯିବ।
ଚାଲୁଛୁ, ଗାଡ଼ି ବାଲା କହୁଛି ଟିକେ ଟାଇମ୍ ଲାଗିବ। ଓଲା ଗାଡ଼ିରେ ବୁକିଂ କରିବା ପାଇଁ ଟାଇମ୍ ଲାଗିବ। ଆଉ ଜଣେ ଆସିବାର ଅଛି ତ, ସିଏ ଆସୁନାହିଁ ତ, ତାର ଇନ୍ତଜାର ରହିଛି। ରାତି 12ଟା ବାଜିଲାଣି ସାଙ୍ଗମାନେ, ବ୍ଲଗ୍ ଚାଲିଛି, ଆପଣମାନଙ୍କୁ କେମିତି ଲାଗୁଥିବ? ଆଉ ବବୁଲ ଏଠି ପରସାନି, ଅରୁଣ ପରସାନି, ଆମେ ବି ପରସାନି। ରାତି 12ଟା
ସାଙ୍ଗମାନେ, ମୋ ପିଇସା ଚ୍ୟାନେଲ ସବସ୍କ୍ରାଇବ କରିଦେବ।
ଗୋଟେ କାମ କରୁନ, ଚାଲ ଏବାଟେ ଯାଇକି ଯୋଉ ନେହେରୁ ପ୍ଲେସ୍ ହେଇକି ଫେର ଏମିତି ଆସିବା।
ବେଗରେ ଯୋଉଠି ଅଛି ଭୋକ ଅଛି ଯୋଉଠି।
ଖାଇବା କୋଉଠି? ଆ ଭିତରେ ପୁରେଇ ଦେଇଛ, ରହିବ ନା ଫାଟି?
ବେଗରେ ଖାଇବା ପଇଛି, ଯୋଉଠି ଭୋକ କରିବ ସେଇଠି ଖାଇବ। ରାତି ସାରା ବ୍ଲଗ୍ ବନେଇବୁ। ଆଉ ବ୍ଲଗ୍ଟି କେମିତି ଲାଗୁଥିବ ରାତିରେ ଟିକେ ମନ୍ଦିର ଦେଖୁନାହାନ୍ତି, ଏଠି ମନ୍ଦିର, ରାଧା ଗୋବିନ୍ଦ ମନ୍ଦିରଟି ପଡ଼ ପଡ଼ିଯାଇଛି, କିନ୍ତୁ ଆମେ ରାସ୍ତା ଚାଲିଛୁ।
ତାପରେ ପେଟ
ମାନେ ଆଉ ଆଇସ୍କ୍ରିମ୍ ଖାଇବା ପାଇଁ ଭାବୁଛୁ। ଆଇସ୍କ୍ରିମ୍ ବାଲା ଯଦି ଦେଖା ହେଇଗଲା ମିଳେ। ଆଇସ୍କ୍ରିମ୍ ପଇସା ନାହିଁ।
ମୁଁ ଦେବି।
ଖାଇଲାଣି ଓ ଭାଇ।
ମୁଁ ଦେବି ବା।
ହଁ, ଆଇସ୍କ୍ରିମ୍ ବାଲା ଆଉଛି, ମୋ ଦାନ୍ତ କୋଲାପ୍ସ ହେଇଯିବ। ଆଇସ୍କ୍ରିମ୍ ନାହିଁ ତ।
ଓ ଭାଇ।
ନା। ନା।
है क्या?
नहीं ଅଛି।
है नहीं तो है नहीं, मना कर रहा है।
नहीं नहीं, चलो ଚलो। ଅଙ୍କଲ जी, ରାତି 12ଟାରେ ଡିଷ୍ଟର୍ବ କରୁଛୁ, ଆଇସ୍କ୍ରିମ୍ ବାଲା ସାଙ୍ଗେ ଡିଷ୍ଟର୍ବ କରୁଛୁ। ଖାଇବାର ନାହିଁ, ପେଟେ ଗରାଣେ ଖାଇକି ଆଇଛି ପାର୍ଟିରେ, ଫେର କହୁଛି ଆଇସ୍କ୍ରିମ୍ ଖାଇବ। ବେଗରେ ଭୁଲେଇଛି କାଲି ସକାଳ ପାଇଁ। ରାତିରେ ଭୋକ କଲେ ଖାଇବୁ। ଚାଲିଛୁ, ବ୍ଲଗ୍ଟି ରାତି ସାରା ଚାଲିବ। ଆପଣମାନଙ୍କୁ କେମିତି ଲାଗିବ, ଆପଣ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଆଉ କମେଣ୍ଟ କଲେ ଜଣାପଡ଼ିବ।
ମୋ ପିଇସା ଚ୍ୟାନେଲ।
ଇଏ ତାର ଖାଲି ପିଇସା ପିଇସା ହେଉଛି, ଜାଣୁଥିବେ ଆଉ।
ମୋ ପିଇସା ଚ୍ୟାନେଲ ସବସ୍କ୍ରାଇବ କରିବ।
ଆଉ ଆସିକି
ଆଡ଼କୁ ଆସୁନ, ଗୋଟେ ସାଙ୍ଗରେ ଗୋଟା ଫ୍ରି ମଦ।
ଗୋଟା ସାଙ୍ଗରେ ଗୋଟା ଫ୍ରି, ଯୋଉଠି ଟିକେ ନିଶା ହବା କଥା ସେ ତିନି ଡବଲ।
ରାସ୍ତାରେ ଭିଡ଼ିଓ ବନଉଛୁ, ବବୁଲ କହୁଛି ଗୋଟା ସାଙ୍ଗରେ ଗୋଟା ଫ୍ରି, କେଉଁଠି ବାଡ଼େଇବ କ'ଣ କରିବ, ଫେରେ ତକଲିଫ ହବ।
ସେ ନିଶା ହାର୍ଡ ନିଶା ଦେଖିନା ତମ ପାରାକରେ ଯୋଉ ହାର୍ଡ
ଦେଇ ଶୋଇଲାଣି କୁକୁର ଏଠି ଶୋଇଲାଣି, କିନ୍ତୁ ଆମେ ଦେଖିଲା ବେଳକୁ ହେଇ ତୁ ଅରୁଣଟା ଖୁଜୁରିଆ ଭାଇ, ମୋ ଡିଆ ମାରି ପଳେଇବି।
ଦେଖିଲା ବେଳକୁ ଆମେ ବୁଲୁଛୁ ଆମ ଦବୁ।
ଇଏ ହଦରେ କୁକୁର କାନରେ ତାଳି ମାରୁଛି ଅରୁଣ। ଇଏ ସେମାନେ ଯାହା ହଉଛି, ରାତି ସାରା ନିଦ ନାହିଁ ବାହା ହବ ବୋଲି। ନା ନା, ତୁ କୁକୁରକୁ ତୁ ତ ଶୋଉନୁ ଶୋଉନୁ, କୁକୁରକୁ ବି ଶୋଇ ଦଉନୁ। ହଁ।
ବାହାଘର ଫାହାଘର କଥା କାହିଁ କହୁଛୁ?
ଆଉ କ'ଣ କହିବି? ଏଇ ଗାଡ଼ି ଦୁଇଟା ଚାଲୁଛି ଦେଖୁନା, ଜମାଟୋ। ଅନ୍ଧାର ଅନ୍ଧାର, ମୁହଁ ଟିକେ ଦେଖାଯାଉନି ଅରୁଣର। ନାଇଁ ଟିକେ ଅରୁଣ ତ ମୁହଁଟା ଦେଖାଯାଉନି।
ଆଜ୍ଞା।
ଟିକେ ମୁହଁଟା ଦେଖାଯାଉନି।
ହାଇ ଭାଇ ମାନେ।
ହାଏ ହାଇ ଗାଇଡ୍ସ କହୁନୁ।
ହାଇ ଗାଇସ୍।
ତ ବାହାଘରକୁ ଆସିବେ ସବୁ।
ହାଏ ଗ୍ଲାଇସ୍ ଗ୍ଲାଇସ୍।
ବାହାଘର ମୋର ଠିକ ହେଇନି, ମୁଁ କାହିଁ କହିବି ତମକୁ ବାହାଘର ଆସିବା ନାଗି? ମୋ ପିଇସା ଯୋଉ ଠିକ କରିବେ ମୋର ସେଇଠି।
ଅରୁଣର
ତାର ଖାଲି ବାହାଘର।
ଖାଲି କହୁଛି ଅଙ୍ଗନବାଡି ଝିଅ ଦରକାର ମୋର।
ତତେ କ'ଣ ଅଙ୍ଗନବାଡ଼ି ଝିଅ କଣ?
କହୁଛି ଅଙ୍ଗନବାଡି ଆଶା କର୍ମୀ।
ଚାଉଳ ଖାଇବୁ, ଅଣ୍ଡା ଖାଇବୁ ନାଇଁ?
ମରିଗଲେ 50 ଲକ୍ଷ।
ଆଣିକି ଆଣିକି ରାତି ସାରା ବ୍ଲଗ ବନିବ ଅରୁଣର।
ତରକାରୀ ନୁହଁ, ଇଏ ଖାଲି ତରକାରୀ କଣ କରୁଛନ୍ତି ଜାଣିଛ ନା?
ଖାଲି ଟମାଟର ସସ୍ ଗୁରା ପୁଳାଇ ଢାଳି ଦେଇଛନ୍ତି।
ମେଞ୍ଚେ ପୁରା ଇଏ ମସଲାକୁ ଖାଲି ଇଏ କରିଦଉଛନ୍ତି, ତା ଛଡା କିଛି
ଖାଲି କହୁଛନ୍ତି ଡାଲଚିନି ନେଇ ଆସିବ, ଇଏ ନେଇ ଆସିବ।
ଖାଲି
ଇଏ ରୋଷେଇଆଳ ଚେଞ୍ଜ କରିବାକୁ ପଡ଼ିବ। ବର୍ତ୍ତମାନ ପୁରା ହାଲୋ ଚାଲିଛି। ବର୍ତ୍ତମାନ ଆମର ବ୍ଲଗ ଚାଲିଛି। ବ୍ଲଗ ଭିତରେ ଆମର
କହୁନ କହୁନ ଅଧିକା ଖାଇଦେଇ ଚାଲି ପାରୁନି।
ଅଧିକା ଖିଆ ହେଇଯାଇଛି, ଏକ୍ସରସାଇଜ ଚାଲିଛି ରାତି 12ଟାରେ, ପ୍ଲସ୍ ଖାଇବା ହଜମ ହେବାକୁ ଚାଲିଛି। ଯେଉଁଠି ନିଦ ଆସିବ ସେଠି ଶୋଇପଡ଼ିବ। ନାଇଁ? ଆଉ ଅରୁଣ ଦେଖ, ଅରୁଣ, ରାତି 1 ହେଲାଣି, ତୋର କେଉଁଠି ନେଟୱାର୍କ ଆଉଛି ବେ? ହଁ ବେ, ତୁ ତ ଶଳା ଶୋଉନୁ ଶୋଉନୁ, ତାକୁ ବି ଶୋଇ ଦଉନୁ।
କଣ କହିଲ ପିଇସା?
ତୁ ତ ଶୋଇ ଦଉନୁ, ତାକୁ ବି ଶୋଇ ଦଉନୁ।
କାହାକୁ?
ସେ ଯାହା କତିକି ଫୋନ୍ କରୁଛି, ତୋର ନେଟୱାର୍କ କେଉଁଠୁ ଆଉଛି ରାତି?
ମୋର ଅନଲାଇନ୍ ସବୁବେଳେ 24 ଘଣ୍ଟା।
ଆମ ଗାଁ ମୁନା ଅପେକ୍ଷା ମିଛରେ ଗପୁନି।
ମୋର 24 ଆୱାର। ନା। ନା।
ଏଇ ତୁ ସତ କଥା, ସେ ନିରାପଦା ମୁନା ଭଳିଆ ତୁ ମିଛରେ ଗପୁଛୁ ଦୋକାନ ଦେଇକି।
ମୁନା ମାନେ
ବିଲକୁଲ ବିଚ୍ ରାସ୍ତାରେ ବସିକି ଆମେ ବ୍ଲଗ ବନଉଛୁ।
ତମେ ଆଜି ଆସିଲନି।
ସାଙ୍ଗମାନେ ଦେଖନ୍ତୁ, ରାତି 12ଟାରେ ଲୋକ ଶୋଇଛନ୍ତି, ଆମେ ତିନି ଜଣ ବୁଲୁଛୁ, ବ୍ଲଗ ବନଉଛୁ। ପଛରେ ଖାଇବାକୁ ଦେଖନ୍ତୁ ବେଗରେ।
ମୋ ବଡ଼ ଭାଇ, ମୋ ବଡ଼ ଭାଇ ଯାଉଛି, ମୋ ବଡ଼ ଭାଇ ଯାଉଛି।
ଖାଇବାକୁ ଅଛି। ଆଉ ହାଏ, ଏ ବେଲ୍ଟଟା ନଉନୁ, ବେଲ୍ଟଟା ପଡ଼ିଛି ତାର, ବିକି ଦବୁ।
ହାଏ ଗ୍ଲାଇସ୍ ଦାସିକି ତାରା। ହାଏ ଗ୍ଲାଇସ୍ ଦାସିକି ତାରା।
ଆଉ ଗୋଟିଏ ଲୋକ।
ମୋ ପିଇସା ଯାହା କହୁଛି ତାକୁ ଟିକେ ଭଲ ଶୁଣ।
ଏତେ ସମୟ କ'ଣ ବ୍ଲଗ ଚାଲିବ?
ଆଉ
ସବୁ କଥା କ'ଣ ରଖିହବ?
ହଁ?
ତ କୋଉଟା ଦେଖିକି କାଟିବ ନା, ତୁ ଯୋଉଟା କହୁଛୁ ସେଇଟା କ'ଣ ହବ?
ପିଇସା, ମୁଁ କାଲି ଅଫିସ ଯିବି ନା ଯିବିନି?
ତୁ କ'ଣ ଗଲା ଭଳିଆ ଲାଗୁଛି ମୋତେ ଲାଗୁଛି।
ଆଁ?
ରାତି ସାରା ବ୍ଲଗ ବନିବ, କାଲି ସକାଳକୁ ଇଏ ଯିବ। 12ଟା ଆସି 12:30 ହେଲାଣି।
6ଟା ବେଳକୁ ଯାଇପାରିବି, ପିଇସା ଯାଇପାରିବି।
ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ ବନୁଛି, ଇଆଡ଼େ ଅଫିସ।
ହାଇ ଗାଇସ୍, ମୁଁ କାଲି 6ଟା ବେଳକୁ ଅଫିସ ଯିବି।
ଯାଉନୁ, ତତେ କ'ଣ ଗାଇଡ୍ସ ମନା କଲେ?
ମୋ ପିଇସା ଯାହା କହିବ ମୁଁ ଯିବି। ପିଇସା ଯଦି କହିବ କାଲି ଯାଆନା, ମୁଁ ଯିବିନି।
ସାଙ୍ଗମାନେ, ଭଲ ଅଛି, ଖରାପ ନାହିଁ, କିନ୍ତୁ ଅଫିସ ଯିବ।
ନା, ମୁଁ ମୋ ବିଷୟରେ ଟିକେ କଣ
ଆଉ ଇଏ ତମର ସବୁ ନେଟୱାର୍କ 12ଟା ରାତିରେ କେମିତି ଧରୁଛି? ମୋର ଧରୁନି। ମୁଁ ବ୍ଲଗ ବନଉଛି, ମୋର ନେଟୱାର୍କ ଆସୁନି ବୋଲି ମୁଁ ବ୍ଲଗ ବନଉଛି।
ପିଇସା, କାଲି ମୁଭି ଦେଖିବାକୁ ଯିବା, KGF 2।
ସେଇଟା କ'ଣ ହେଇଛି ତାହେଲେ?
KGF 2 ପୁରା ରକି ଭାଇ ବା।
ଭଲ ହେଇଛି?
ହଁ, ପୁରା ଭୟଙ୍କର ମୁଭି।
ଚାଲନ୍ତୁ, ବ୍ଲଗଟି ଏଇଠି ରଖୁଛୁ। ଆମ ଘର ଆସି ପହଞ୍ଚିଗଲାଣି। ଚାଲତେ ଚାଲତେ ଘର ଆସି ପହଞ୍ଚିଗଲାଣି। ପାଖରେ ଭାତ ଅଛି, ତରକାରୀ ଅଛି, ପନିର ତରକାରୀ ଅଛି, ପୋଟଳ ଆଳୁ କଷା ଅଛି, ଡାଲି ଅଛି, କ୍ଷୀରି ଅଛି, ମିଠା ଅଛି, ପାମ୍ପଡ଼ ଅଛି।
କାଲି ଆମେ କାଲି ଆମେ କାଲି ଆମେ ବବୁଲ ଭାଇ ମୁଁ କାଲି ବବୁଲ ଭାଇ ମୁଁ ପିଇସା ଯିବୁ।
ଏ ବସ୍ ଆଇଲା, ବସ୍ରେ ପଳେଇବା। ଓଲା ଗାଡ଼ି ହେଇପାରିଲାନି।
ଆମେ
ଆଉ ସାଙ୍ଗମାନେ, ଆମେ ଚାଲି ଚାଲିକି ଆମେ ଘର ପାଖରେ ପହଞ୍ଚିଗଲୁଣୁ। ବ୍ଲଗଟି ଏଇଠି ଖତମ କରୁଛୁ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।
ରାଜାର ବାର୍ଥଡେ ବଢ଼ିଆ ହେଲା, ଜମିଲା, ମଜା ବି ହେଲା। ଆଉ ବାର୍ଥଡେ ମଜା ପାର୍ଟି କରିକି ଆମେ ଆସିଲୁ। ଅଟୋ ରୁହ।